ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଇତିହାସର ସବୁଠାରୁ ସଫଳ ଏବଂ ଦୀର୍ଘ ଦିନର କୋଚ୍ ଫ୍ରାଞ୍ଚାଇଜ୍ ଭାଗିଦାର ଶେଷ ହୋଇଛି। ପ୍ରାୟ 18 ବର୍ଷ ଧରି ଚେନ୍ନାଇ ସୁପର କିଙ୍ଗସର ସଫଳତାର ମୁଖ୍ୟ ନାୟକ ଥିବା ମୁଖ୍ୟ କୋଚ୍ ଷ୍ଟିଫେନ୍ ଫ୍ଲେମିଂ ଏବେ ଦଳରୁ ବିଦାୟ ନେବାକୁ ନିଷ୍ପତ୍ତି ନେଇଛନ୍ତି। ଏନେଇ ସିଏସ୍କେ ପକ୍ଷରୁ ଆନୁଷ୍ଠାନିକ ଘୋଷଣା କରାଯାଇଛି। ଗତ କିଛି ସିଜନ ଧରି ଦଳର ପ୍ରଦର୍ଶନ ଆଶା ଅନୁଯାୟୀ ନଥିଲା। 2023ରେ ପଞ୍ଚମ ଆଇପିଏଲ୍ ଟ୍ରଫି ଜିତିବା ପରେ 2024, 2025, 2026 ସିଜନରେ ଲଗାତାର ପ୍ଲେ ଅଫ୍ରେ ସ୍ଥାନ ପାଇବାରେ ବିଫଳ ହୋଇଥିଲା ଚେନ୍ନାଇ। ଏହି ଖରାପ ପ୍ରଦର୍ଶନ ପରେ ଫ୍ଲେମିଂଙ୍କ ଭବିଷ୍ୟତକୁ ନେଇ ଅନେକ ଚର୍ଚ୍ଚା ହେଉଥିଲା। ଶେଷରେ ସିଏସ୍କେ ମ୍ୟାନେଜମେଣ୍ଟ ଏବଂ ଫ୍ଲେମିଂଙ୍କ ମଧ୍ୟରେ ଆଲୋଚନା ପରେ ଉଭୟ ପକ୍ଷ ସହମତିରେ ଏହି ନିଷ୍ପତ୍ତି ନେଇଛନ୍ତି। ନ୍ୟୁଜିଲାଣ୍ଡର ପୂର୍ବତନ ଅଧିନାୟକ ଷ୍ଟିଫେନ୍ ଫ୍ଲେମିଂ 2008 ମସିହାରେ ଆଇପିଏଲ୍ର ପ୍ରଥମ ସିଜନରେ ଜଣେ ଖେଳାଳି ଭାବେ ଚେନ୍ନାଇ ସହ ଯୋଡ଼ି ହୋଇଥିଲେ। ପରବର୍ତ୍ତୀ ବର୍ଷ ଅର୍ଥାତ୍ 2009ରେ ସେ ଦଳର ମୁଖ୍ୟ କୋଚ୍ ଦାୟିତ୍ୱ ନେଇଥିଲେ। ସେହିଠାରୁ ଆରମ୍ଭ ହୋଇଥିଲା ଏକ ସ୍ୱର୍ଣ୍ଣିମ ଅଧ୍ୟାୟ। ଫ୍ଲେମିଂଙ୍କ କୋଚ୍ ସମୟରେ ସିଏସ୍କେ ପାଞ୍ଚ ଥର ଆଇପିଏଲ୍ ଚାମ୍ପିୟନ୍ସ ହେବା ସହ ଦୁଇଥର ଚାମ୍ପିୟନ୍ସ ଲିଗ୍ ଟି-20 ଟାଇଟଲ ଜିତିଥିଲା। ଏହାଛଡ଼ା ଦଳ 12 ଥର ପ୍ଲେ ଅଫ୍ରେ ପ୍ରବେଶ କରିଥିଲା ଏବଂ 10 ଥର ଫାଇନାଲ ଖେଳି ଆଇପିଏଲ୍ ଇତିହାସର ସବୁଠାରୁ ସଫଳ ଫ୍ରାଞ୍ଚାଇଜ୍ମାନଙ୍କ ମଧ୍ୟରେ ନିଜ ସ୍ଥାନ ସୁଦୃଢ଼ କରିଥିଲା। ଫ୍ଲେମିଂଙ୍କ ବିଦାୟ ପରେ ସିଏସ୍କେର ମାଲିକ ରୂପା ଗୁରୁନାଥ ତାଙ୍କ ପ୍ରତି ଗଭୀର କୃତଜ୍ଞତା ପ୍ରକାଶ କରି କହିଛନ୍ତି, "ଫ୍ଲେମିଂ ପ୍ରାୟ 2 ଦଶନ୍ଧି ଧରି ଆମ କୋଚ୍ ୟୁନିଟ୍ର ହୃଦସ୍ପନ୍ଦନ ଥିଲେ। ପଡ଼ିଆରେ ଆମର ସାଥ ଶେଷ ହୋଇଥାଇପାରେ, କିନ୍ତୁ ସେ ସବୁବେଳେ ସିଏସ୍କେ ପରିବାରର ଏକ ଅଭିନ୍ନ ଅଂଶ ହୋଇ ରହିବେ।" ଅନ୍ୟପଟେ ଭାବବିହ୍ୱଳ ହୋଇ ବିଦାୟ ବେଳେ ଷ୍ଟିଫେନ୍ ଫ୍ଲେମିଂ କହିଛନ୍ତି, "ଖେଳ ଦୁନିଆରେ 18 ବର୍ଷ ଏକ ସମ୍ପୂର୍ଣ୍ଣ ଜୀବନ ସହ ସମାନ। ଚେନ୍ନାଇ ସୁପର କିଙ୍ଗସ୍ ସହ ବିତାଇଥିବା ସମୟ ମୋ କୋଚ୍ କ୍ୟାରିୟରର ସବୁଠାରୁ ବଡ଼ ସୌଭାଗ୍ୟ। ଆମେ ଅନେକ ସ୍ମରଣୀୟ ବିଜୟ ହାସଲ କରିଛୁ। ସିଏସ୍କେ ସବୁବେଳେ ମୋ ହୃଦୟର ଅତ୍ୟନ୍ତ ନିକଟରେ ରହିବେ।" ଏହା ସହିତ ଆଇପିଏଲ୍ର ଏକ ସ୍ୱର୍ଣ୍ଣିମ ଅଧ୍ୟାୟର ପରିସମାପ୍ତି ଘଟିଛି। ଏବେ ସମସ୍ତଙ୍କ ନଜର ରହିବ, ଫ୍ଲେମିଂଙ୍କ ସ୍ଥାନରେ କିଏ ସିଏସ୍କେର ନୂଆ ମୁଖ୍ୟ କୋଚ୍ ହେବେ ଏବଂ ଦଳକୁ ପୁଣି ଥରେ ସଫଳତାର ଶିଖରକୁ ନେଇପାରିବେ। Bureau report, news alert 24x7.